ରହିଲା କେମିତି? ଆରେ ଦେଖିଲ, ସର୍ଟଟା ନେଇଗଲା।
ଯା, ଆଗକୁ ଯାଅ, ଆଗକୁ ଯାଉ, ଯା, ହଁ, ଆଗକୁ ଯା।
କଣ ତମେ
ଆଉ ତମକୁ କହୁଛି ଭାଇ, ଟିକେ ପଛକୁ ଆସ। କଣ ଭାବୁଛ? ପଛକୁ ଆସୁନ।
ପଛକୁ ଆସିବ ନା ନାଇଁ ତମର?
ଭାଇ, ପଛକୁ ନହେଲେ ହବନି, ହବନି।
ଭାଇ, ଟିକେ
କଣ ହେଇଗଲା? ରଖ, ତମେ ରଖ।
ଭାଇ,
ସିଲୁ ଭାଇ,
ସିଲେଇ ପଛକୁ ଟିକେ କର ଭାଇ।
ଆରେ ମତେ କଣ କହୁଛୁ? ବବି କିଛି କହୁନୁ।
ହାରଟା ଟିକେ ସାଇଡ କରିଦେ। ହାରଟା
ଏବେ ବସି ପଡିଲେ, ବସି ପଡ, ବସି ପଡ, ବସି ପଡ, ଆଗରେ ଯିଏ ଅଛି ବସି ପଡ। ହଁ,
ସିଲେଇ।
ଏବେ ଆଗୁଆ ପଶୁଛ କାହିଁକି?
ପଛକୁ ଚାଲ, ପଛକୁ ଚାଲ।
ଆଜି
ମାଡ଼ି ଚାଲ,
ରେଡି
ମାଡ଼ି ଚାଲ।
ଟିକେ ଟିକେ ଟିକେ, ଆଜି ଯୋଉ ମୁହୂର୍ତ୍ତ କଣ କହିବା ଯୋଉ?
ଆଜି ମୁହୂର୍ତ୍ତ ମୋ ଅତି ଖୁସି। କାଲି ବିଧାନସଭାରେ ଲାଷ୍ଟ ମୁଣ୍ଡିଆ ମାରି, 77 ମସିହାରେ ମୁଣ୍ଡିଆ ମାରି ଗଣତନ୍ତ୍ର ମନ୍ଦିର ହଉଛି ବିଧାନସଭା ଭିତରକୁ ଯାଇଥିଲି। କାଲି ମୁଣ୍ଡିଆ ମାରି ଗଣତନ୍ତ୍ର ଯୋଉ ବିଧାନସଭା ମୁଣ୍ଡିଆ ମାରି କାଲି ଆସିଛି। ଆଉ ଭିତରକୁ ଯିବାର ଲବି ଯାଇ ହବ, ଆଉ ଭିତରକୁ ଯାଇ ହବନି କି ଆଉ ଲଢିବାର ନାହିଁ। ମୁଁ କାଲି ଘୋଷଣା କରିଛି, ମୋ ସାନ ପୁଅ ମନ୍ମଥ ରାଉତରା ଜଟଣୀର ପ୍ରତିନିଧିତ୍ୱ ପାଇଁ କଣ୍ଟେଷ୍ଟ କରିବ ଏବଂ ଜଟଣୀ ସହର, ଜଟଣୀ ଅଞ୍ଚଳ ଗୋଟେ ଶିକ୍ଷାର ପୀଠସ୍ଥଳୀ ହେଇଛି। 13ଟା କଲେଜ, 2ଟା ମେଡିକାଲ କଲେଜ, 10ଟା ଇଞ୍ଜିନିୟରିଂ କଲେଜ, IIT, ନାଇଜର, ଇନଫୋସିସ୍ ଏବଂ ସ୍କିଲ୍ ଇଣ୍ଡିଆ, ଆମର ଅଲ୍ ଇଣ୍ଡିଆ ମେଡିକାଲ ସାଇନ୍ସ, ଫାଟୁଆ, ଏ ସବୁ ଜଟଣୀରେ ହେଇପାରିଛି। ଜଟଣୀର ୱାଟର ସପ୍ଲାଇ, ଜଟଣୀ ଫ୍ଲାଇଓଭର, ଜଟଣୀ ଟାଉନ ହଲ୍, ଜଟଣୀରେ ରେଲୱେ କଲୋନୀ, ଜଟଣୀର ରେଳ ଷ୍ଟେସନ ମୋଡିଫିକେସନ ଏବଂ ଜଟଣୀ ସହର ଲୋକ ଅତି ଭଦ୍ର, ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକ ଅତି ଭଦ୍ର, ଉଚ୍ଚ ଶିକ୍ଷିତ, ଭଦ୍ର ଜଟଣୀ ଏରିଆ ଲୋକମାନେ ସୁଚେତ ନୁହନ୍ତି, କ୍ଷତିକାରକ ନୁହନ୍ତି, ପରୋପକାରୀ ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକମାନେ।
ସୁରାଇ, ଜଟଣୀବାସୀ ଓଡ଼ିଶାକୁ କଣ କହିବେ?
ଜଟଣୀବାସୀ ଓଡ଼ିଶାକୁ କହିବେ, ଆମେ ସୁରବାବୁଙ୍କ ପୁଅ ମନ୍ମଥ ରାଉତରାଙ୍କୁ ସମସ୍ତେ ସହଯୋଗ କରି 2024 ନିର୍ବାଚନରେ ବିଧାନସଭାକୁ ପଠେଇବୁ।
ମାଡ଼ି ଚାଲରେ
ନିର୍ବାଚନ ମଣ୍ଡଳୀ
ସୁରା ଆଉଥରେ ମାଡ଼ି ଚାଲ।
ଆରେ ହ୍ୟାଣ୍ଡଓଭର ହେଲା, ଆରେ ରେଡି ତ ମାଡ଼ି ଚାଲ।
ଜଟଣୀ ହ୍ୟାଣ୍ଡ ଓଭର କରିଦେଲେ,
ହଁ, ଜଟଣୀ ନିର୍ବାଚନ ମଣ୍ଡଳୀ
ଯାହା ବାକି ରହିଯାଇଥିଲା ଆପଣଙ୍କର ସିଏ ପୂରଣ କରିବେ।
ବାସ୍ ବାସ୍,
ଭାଇ, କଣ ଗଲା
ଦାୟିତ୍ୱ ଦିଆଗଲା। ପୁରା ଦୁଆର ଦୁଆର ଯିବୁ ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ଭୋଟର ଭାଇ ଭଉଣୀ ମାନେ
ଭିଜୁଆଲ ଟିକେ
ଭୋଟ ଭିକ୍ଷା କରିବୁ, ତାଙ୍କ ଉପରେ ଛାଡ଼ିଦବୁ।
ଭାଇ, ଆପଣ କଣ କହିବେ?
ଯଦି ଲୋକଙ୍କ ପାଇଁ କିଛି କାମ ଆମେ କରିଛୁ, ତାହେଲେ ମୋ ପୁଅ ମନ୍ମଥକୁ ଭୋଟ ଦିଅ। ରେଡି ତ? 77 ମସିହାରେ ଯେତେବେଳେ ନୂଆ ହେଇ ଏମଏଲଏ ହେଲି, ବିଧାନସଭାକୁ ଯେତେବେଳେ ଗଲି, ଏ ଗଣତନ୍ତ୍ର ମନ୍ଦିର ହଉଛି ବିଧାନସଭା, ସେଇଠି ମୁଣ୍ଡିଆ ମାରି ପଶିଥିଲି। କାଲି ସାରିକିରି ପାର୍ଟିସିପେଟ କଲି ସବୁଥିରେ। ଯେତେବେଳେ ବିଦା ହେଇ ଆସିଲି, ସବୁ ଭାଇମାନଙ୍କୁ କହିକିରି, ସବୁ ଏମଏଲଏ ମାନଙ୍କୁ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଲାଷ୍ଟ ଗଣତନ୍ତ୍ର ମନ୍ଦିର ବିଧାନସଭା ମୁଣ୍ଡିଆ ମାରି ଆସିଲି। କାରଣ ଆଉ ଲଢିବାର ନାହିଁ।
ସୁରାଇ, ଯେତେବେଳେ ଯୁବକ ବୟସରେ ବିଧାନସଭା ଫାଷ୍ଟ ପାଦ ଦେଇଥିଲେ, ସେଇ ମୁହୂର୍ତ୍ତ, କାଲି ପୁଣି ଗୋଟେ ମୁହୂର୍ତ୍ତ, କଣ କହିବେ?
କାଲି ମୁହୂର୍ତ୍ତ ଆଉ ସେ ମୁହୂର୍ତ୍ତ ହଉଛି ଉତ୍ସଙ୍ଗ ମୁହୂର୍ତ୍ତ। ନିଷ୍ଠାପର ଭାବେ ଲୋକଙ୍କ ସେବା କରିବା ପାଇଁ ପଶିଥିଲି ଏବଂ ନିଷ୍ଠାପର ଭାବେ ଲୋକଙ୍କୁ ସେବା କରି ମୁଁ ଫେରି ଆସିଲି।
ଆମେ
48ଟା ହାଇସ୍କୁଲ, 13ଟା କଲେଜ, 10ଟା ମ୍ୟାନେଜମେଣ୍ଟ କଲେଜ, 10ଟା ଇଞ୍ଜିନିୟରିଂ କଲେଜ, 2ଟା medical college, IIT, NISER, Infosys, all India medical science, town hall, ଆମର bus stand, electrification, flyover, drinking water, ଜଟଣୀରେ ସବୁକିଛି ହେଇପାରିଛି।
ତହସିଲ, ଆମର ଆପଣଙ୍କର ଫାୟାର ଷ୍ଟେସନ, ରେଜିଷ୍ଟ୍ରେସନ ଅଫିସ ସବୁ କିଛି ଜଟଣୀର କରିଦିଆଯାଇଛି। ଗୋଟେ ଶିକ୍ଷାର ପେଣ୍ଠସ୍ଥଳୀ ହେଇଛି ଜଟଣୀ। ଜଟଣୀ ସହର ଲୋକମାନେ ଭାରି ବଢିଆ, ଜଟଣୀ ମଫସଲ ଲୋକମାନେ ବଢିଆ, ଜଟଣୀ ନିର୍ବାଚନ ମଣ୍ଡଳୀ ଲୋକମାନେ ବହୁତ ବଢିଆ। ମୋତେ 6 6 ଥର ପଠେଇଛନ୍ତି। ମୁଁ ହାରିଲେ ବି 60 65, 70 ହଜାର ଭୋଟ ମୋତେ ଦିଅନ୍ତି।
ଆରେ ଗୋଟେ ଉପରକୁ ଟେକେ, ଝିଅଟା ଉପରକୁ ଟେକେ।
ଆଜି ପର୍ଯ୍ୟନ୍ତ ସେମିତି ଅଛନ୍ତି। ମୁଁ ତାଙ୍କ ପାଖେ ଋଣୀ। ମୋ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ, 150 ଦେଶକୁ ଜାହାଜ ନେଇକି ଯାଇଛି। ଏବଂ ମୋ ପରେ ଏ ଯୋଉ ଅନୁଷ୍ଠାନ ସବୁ ହେଇଛି, ଏ ଅନୁଷ୍ଠାନ ବଞ୍ଚିବ କେମିତି?
ଅନେଇଲୁ।
ଜଣେ ଦରକାର
ଟିକେ ତମେ କହିପାରିବନି। ମୁଁ ମନ୍ମଥ ବାଇକ୍ ନେଲା ବେଳେ କେମିତି ହଉଥିଲା?
ତାକୁ ତୁଲେଇବା ପାଇଁ। ତେଣୁ ମୋ ସାନ ପୁଅ ମନ୍ମଥ ରାଉତରାୟକୁ ମୁଁ ଚଏସ୍ କଲି। ସେ ଜଟଣୀରୁ ପ୍ରତିନିଧି ଭାବେ 2024 ନମିନେସନ କରିବେ, ପ୍ରତିନିଧି ହେବେ, ଏ ଅନୁଷ୍ଠାନକୁ ବଞ୍ଚେଇବେ ଏବଂ ନୂଆ ଆଇଡିଆରେ, ଯେହେତୁ ସେ ଫରେନ୍ ଚାରିଆଡ଼େ ବୁଲିଛି, ନୂଆ ଆଇଡିଆରେ ଜଟଣୀ ଅଞ୍ଚଳର କିଛି ସର୍ବାଙ୍ଗୀନ ଉନ୍ନତି କରିବେ।
ଦାମ ରାଉତ ପୁଅ ନା କଣ? ପ୍ରିୟ ଦାମ ରାଉତ ପୁଅ କାଲି ପିନ୍ଧେଇଥିଲା ଦାମ ତାଙ୍କ ସ୍ୱରକୁ।